ଅସରାଏ_ବର୍ଷାରେ_ରାଜଧାନୀ ଭୁବନେଶ୍ୱରରେ ପୁଣି ବେହାଲ ସ୍ଥିତି। ଲିଙ୍ଗରାଜ ମନ୍ଦିରକୁ ଯିବା ରାସ୍ତା ଅବସ୍ଥା ଶୋଚନୀୟ, ଲହଡି ଭାଙ୍ଗୁଛି ବର୍ଷା ପାଣି। ପୁରୁଣା ଭୁବନେଶ୍ୱର ୱାର୍ଡ ନମ୍ବର 52 ଭୀମପୁର ମୌଜାରେ ଏଭଳି ସ୍ଥିତି ଦେଖାଦେଇଛି। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଦୃଶ୍ୟ। ଟିକିଏ ପାଣି, ଅସରାଏ ବର୍ଷା, ଆଉ ରାସ୍ତାରେ ଯିବା ଆସିବା ଏକଦମ ଶୋଚନୀୟ। ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। କିଏ ସ୍କୁଟି ଧରି ଯିବା ଯାଉଛନ୍ତି ତ କେଉଁଠି କାର୍ ଛିଡ଼ା ହେଇଛି, ଯାହା ଅଧା ବୁଡ଼ି ଯାଇଛି। ଏବଂ ଇଏ ଲିଙ୍ଗରାଜ ମନ୍ଦିର ସାମ୍ନାର ଦୃଶ୍ୟ, ଯେଉଁ ଲିଙ୍ଗରାଜ ମନ୍ଦିରକୁ ଯିବାର ରାସ୍ତା ଇଏ, ସେଇ ଅବସ୍ଥା, ସେଇ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଏପଟେ ଯଦି ଜଣେ ସାବଧାନ ହେଇକି ନ ଯାଏ, ତାହେଲେ ଦୁର୍ଘଟଣା ହେବା ମଧ୍ୟ ଥୟ। ତେବେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ଲୋକଙ୍କୁ ଚାଲିକରି ଗାଡ଼ିକୁ ଠେଲିକି ନେବାକୁ ପଡୁଛି, କାହିଁକିନା ଏତେ ପାଣି, ୟା ଭିତରେ ଯଦି ଆପଣ ଗାଡ଼ି ଚଲେଇକି ଯିବେ ତାହେଲେ ଧକ୍କାର ବା ଦୁର୍ଘଟଣାର ସାମ୍ନା ହୋଇପାରନ୍ତି କିମ୍ବା କେଉଁଠି ପଡ଼ି ମଧ୍ୟ ପାରନ୍ତି। ଏକଦମ ବିପଜ୍ଜନକ ରାସ୍ତା ଲିଙ୍ଗରାଜ ମନ୍ଦିରକୁ ଯିବାର ଇଏ ରାସ୍ତା ହୋଇପଡ଼ିଛି ଯେତେବେଳେ ଅସରାଏ ବର୍ଷା ହୋଇଛି। ଏବଂ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥା ଆମର କେତେ ଠିକ୍ ଏବଂ କେତେ ବ୍ୟବସ୍ଥିତ। ବିଏମସି ନିଶ୍ଚିତ ରୂପେ ଇଏ ଦୃଶ୍ୟ ଦେଖିକି ବିଏମସି ଅନୁଭବ କରିବା ଦରକାର, ହୃଦବୋଧ କରିବା ଦରକାର ଯେ ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାକୁ ସେମାନେ ଏପର୍ଯ୍ୟନ୍ତ, ଯେତେବେଳେ ଆମେ ସ୍ମାର୍ଟ ସିଟି ହବାର ଦାବା କରୁଛେ, ଏକ ନମ୍ବର ସିଟି ହବାର ଦାବି କରୁଛେ, ସେତେବେଳେ ଆପଣ ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥାକୁ କେତେ ବ୍ୟବସ୍ଥିତ କରିପାରିଛନ୍ତି ନିଜେ ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଯେଉଁଠି ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ବିପଜ୍ଜନକ ଅବସ୍ଥାରେ, ଯଦି ଟିକେ ନଜର ହଟିବ ତାହେଲେ ଦୁର୍ଘଟଣା ଘଟିବ, ସେଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର ଇଏ ସ୍ମାର୍ଟ ସିଟି ଏବଂ ଅସରାଏ_ବର୍ଷାରେ ଇଏ ହେଇପଡ଼ିଛି ବେହାଲ ଏବଂ ଏଭଳି ଅବସ୍ଥାରେ ଲୋକେ କେମିତି ଯାଆସ କରୁଛନ୍ତି ତାହା ଆପଣ ଦେଖନ୍ତୁ। ଗାଡ଼ି ଯେଉଁମାନେ ଦୁଇ ଚକିଆ ଯାନବାହନ ବ୍ୟବହାର କରୁଛନ୍ତି ସେମାନଙ୍କ ଗାଡ଼ି ଅଧା ବୁଡ଼ି ଯାଉଛି ଏବଂ ତା ଭିତରେ ସେମାନେ ଗାଡ଼ି ଚଲେଇକି ମଧ୍ୟ ଯାଇପାରୁନାହାନ୍ତି ଏବଂ ଗାଡ଼ିକୁ ଗଡ଼େଇ ଗଡ଼େଇକି ସେମାନେ ଯାଉଛନ୍ତି, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ୟା ଉପରେ ନିଶ୍ଚିତ ରୂପେ ଆମେ ବିଏମସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏଥିରେ ସେମାନେ କଣ ପ୍ରତିକ୍ରିୟା ଦେବେ। ମାତ୍ର ଘଣ୍ଟାଏର ବର୍ଷା, ଘଣ୍ଟାଏର ବର୍ଷାରେ ଇଏ ଅବସ୍ଥା ଏବଂ ଇଏ ପାଣି ବି କେବେ ଛାଡ଼ିବ, ହୁଏତ 24 ଘଣ୍ଟା ମଧ୍ୟ ସମୟ ଲାଗିପାରେ, ସେଥିରେ କୌଣସି ଦୁଇମତ ହବାର ନାହିଁ। କାହିଁକିନା ଏମିତି ଅନେକ ଜାଗା ଭୁବନେଶ୍ୱର ଆମେ ଦେଖିଛୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ନୟାପଲ୍ଲୀ କଥା କୁହନ୍ତୁ, ଯେଉଁଠି ଘଣ୍ଟାଏ ବର୍ଷା ହେଲେ ଅବସ୍ଥା ଶୋଚନୀୟ ହୋଇପଡ଼େ, ରାସ୍ତା ଉପରେ ପାଣି ଚାଲେ, ରାସ୍ତା ଉପରେ ଡଙ୍ଗା ଚାଲିବା ଭଳି ସ୍ଥିତି ସୃଷ୍ଟି ହୁଏ ଏବଂ ସେଇ ପାଣି ସଫା ହେବା ପାଇଁକି ବା ଡ୍ରେନେଜ ହେବା ପାଇଁକି ବହୁ ଅଧିକ ଘଣ୍ଟା ଲାଗି ଯାଇପାରେ। ଯଦିଓ ଘଣ୍ଟାଏ, ମାତ୍ର ଘଣ୍ଟାଏ ବର୍ଷାରେ ଅବସ୍ଥା କିନ୍ତୁ ଏଇଭଳି ହୋଇପଡ଼େ ଯେ ଡଙ୍ଗା ଚାଲିବା ଭଳି ସ୍ଥିତି ଉପୁଜିଯାଏ। ଏବଂ ଇଏ ଲିଙ୍ଗରାଜ ମନ୍ଦିରକୁ ଯିବାର ଦୃଶ୍ୟ ଆଜି ଭୁବନେଶ୍ୱରରେ ମାତ୍ର ଘଣ୍ଟାଏର ବର୍ଷା ଏବଂ ସେ ଘଣ୍ଟାଏର ବର୍ଷାରେ ଇଏ ଅବସ୍ଥା। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଏବଂ ଅନୁମାନ କରନ୍ତୁ, ଏଇ ରାସ୍ତା ପଟ ଦେଇ ଯଦି ଆପଣ ଯାଉଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଦୁର୍ଘଟଣା ଘଟିପାରେ।